ନମସ୍କାର ଦର୍ଶକ ବନ୍ଧୁ। ପର୍ବପର୍ବାଣୀ ଆସିଲେଙ୍କର ଲୋକଙ୍କର ଉତ୍ସାହିତ ହୁଏ, କିନ୍ତୁ ଡିଜେ ମାଲିକଙ୍କର କିଛି ଖୁସିର ଲହରୀ ଖେଳିଯାଏ। କିନ୍ତୁ ତାଙ୍କର ପେଟକୁ ମାରିଛନ୍ତି ଲାତ, ସରକାର ମାରିଛନ୍ତି ଲାତ। ଦେଖିପାରୁଥିବେ, ଡିଜେ ବର୍ତ୍ତମାନ ଟୋଟାଲି ବନ୍ଦ। ଏ ଲାଇନ୍ରେ ଡିଜେ ଟୋଟାଲି ବସେ ପୁରା। ଦେଖିପାରୁଥିବେ ସବୁ ପୁରା ବର୍ତ୍ତମାନ ଡିଜେ ମାଲିକମାନେ ଖାଁ ଖାଁ ହେଇ ବସିଛନ୍ତି। କିନ୍ତୁ ଗୋଟେ ମାଲିକ ତାଙ୍କ ଦୁଃଖ କଥା, କାହାଣୀ କଥା କହିଲେ, କିନ୍ତୁ 15-20 ଜଣ ଫ୍ୟାମିଲି ଚଳନ୍ତି, କିନ୍ତୁ ବର୍ତ୍ତମାନ 15-20 ଫ୍ୟାମିଲି କେମିତି ଚଳେଇବେ?
30 ଜଣ, ମିନିମମ୍ 30 ଜଣ।
30 ଜଣ ଫ୍ୟାମିଲି ଚଳାନ୍ତି, କିନ୍ତୁ ବର୍ତ୍ତମାନ ଟୋଟାଲି ସରକାର ବନ୍ଦ କରିଦେଲା ପରେ ସେ ବର୍ତ୍ତମାନ କମିଶନର ପୋଲିସକୁ ତ ଗୁହାରି କରିଥିଲେ, କିନ୍ତୁ ଗୁହାରି ନ ଶୁଣିବା ପରେ ବର୍ତ୍ତମାନ ନିରାଶ ହୋଇ ଫେରିଛନ୍ତି। କିନ୍ତୁ ସାଧାରଣ ଜନତାକୁ ଡିଜେ ରାଜନେତା କ'ଣ ଡିଜେ ବାଜୁଛି, କିନ୍ତୁ ତାଙ୍କ କାର୍ଯ୍ୟକ୍ରମ କାହିଁକି ଡିଜେ ବ୍ୟାନ୍ ହେଉଛି, ସେଥିପାଇଁ ସେ ଗୁହାରି କରୁଛନ୍ତି। ଆପଣଙ୍କ ମତାମତ ଦେବେ। ଆଙ୍କର ନିହାଟା କ'ଣ କହିଲେ?
ମଦନ ନାୟକ।
କ'ଣ କହିବେ, ଆଜି ଯେଉଁ ଡିଜେ ବନ୍ଦ ହେଇଗଲା, କମିଶନର ପୋଲିସ ବନ୍ଦ କଲେ, ତାପରେ କ'ଣ କହିବେ?
ଯେତେ ବନ୍ଦ ହେଇଗଲା, ଆମେ ଚଳିବୁ କେମିତି? 15-20ଟା ପିଲା କାମ କରୁଛନ୍ତି, ଆମ ଯେମିତି ଆମେ ଚଳୁଛନ୍ତି। 15-20ଟା ପିଲା, ବେପାର ବନ୍ଦ, ଆମ ଡିଜେ ବନ୍ଦ, ଆମେ ଚଳିବୁ କେମିତି ନିଜକୁ ନିଜେ ଆମେ ବି ଜାଣିପାରୁନୁ। 20ଟା ଲାଇଟ୍, ଗେଟ୍ ସେଗୁଡ଼ା ସବୁ ଯାଉଥିଲା, ବେପାର କରୁଥିଲୁ, ବେପାର ବନ୍ଦ, ଚଳିବୁ କେମିତି ଆଜ୍ଞା ମୁଁ ଆମେ ଜାଣିପାରୁନୁ।
କ'ଣ କହିବେ, ଯେତେବେଳେ ନେତା ମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଡିଜେ ଚାଲୁଥିଲା, କିନ୍ତୁ ଆପଣ ଯେତେବେଳେ ପର୍ବପର୍ବାଣୀରେ ଆପଣ ଲାଇଟ୍ ଫାଇଟ୍ ସହିତ ସବୁ ଜିନିଷ ନୂଆ କରିଥିଲେ, କିନ୍ତୁ ଯେତେବେଳେ ବନ୍ଦ କଲେ ତାଙ୍କ ଉପରେ କ'ଣ କହୁଛି?
ସବୁ ଦିଆଯାଉଥିଲା। ଆମର ନିହାତି ଦରକାର ଡିଜେ ବାଜିବ, ନ ବାଜିଲେ ଆମେ ଚଳିପାରିବୁନି, ଚଳିପାରିବୁନି। ଆମର ସଂସ୍ଥା ହେଲା ଡିଜେ ବ୍ୟାଣ୍ଡ ଏଗୁଡ଼ା ଚାଲେ ସଂସ୍ଥା। ଆଉ ଏଇ ସିଂହବାଜା ପଞ୍ଚାୟତ ହେଲେ କ'ଣ ବେପାର ସେଇଟା? ଆମର ଲାଇଟ୍ କୁଣ୍ଡ 20ଟା ଚାଲିଲେ ସେଥିରେ ଆମର ଯାହା ବେପାର ଟିକେ ଚାଲିଥିଲା, 15-30ଟା ପିଲା ଚାଲିଥିଲା ବେପାର ଲାଇନ୍। ଇଏ ତ ବେପାର ଟୋଟାଲ୍ ବନ୍ଦ, ଡିଜେ ଟୋଟାଲ୍ ବନ୍ଦ କରିଦେଲେ, ଆମ ବେପାର କେମିତି କ'ଣ କରିବୁ?
ଆଚ୍ଛା, ତ ପର୍ବପର୍ବାଣୀରେ ହୁଏ, ଡିଜେ ବାଜେ?
ବାଜେ, ଏବେ କାହିଁ ବାଜୁନି? ମୋ କହିବା କଥା, ତାଙ୍କ ନେତା ବେଳେ କେମିତି ବାଜିଲା, ଏବେ କେମିତି ବାଜୁନି କହୁନାହାନ୍ତି ଆପଣ କୁହନ୍ତୁ। ଆପଣଙ୍କର କାମ ବେଳକୁ କେମିତି ଡିଜେ ବାଜିଲା, ଆଉ ଫଙ୍କସନ୍ ଯେଉଁ ଠାକୁରଙ୍କ କାମରେ କେମିତି ବାଜି ଦଉନାହାନ୍ତି? ନାଇଁ, ଡିଜେ ବାଜିବନି, ଡିଜେ ବନ୍ଦ।
ଆଜ୍ଞା, କ'ଣ କହିବେ, ଆପଣଙ୍କ ପ୍ରତି ଅନ୍ୟାୟ ହେଉଛି?
ଅନ୍ୟାୟ ଟୋଟାଲ ଫୁଲ୍ ଅନ୍ୟାୟ, ଚଳିପାରୁନୁ ଆମେ। ଯେନା ପେଟ ପେଟ ନେଇକି ଚଳୁଛୁ ନା ଆମେ ଏଥିରୁ, ଆଉ ଆମର ଏଇଟା ବେପାରଟା ନା, ଆଉ ଆମେ ଏଥିରେ ବୁକିଂ କଲେ ଆମେ ଯାଇ ଦୁଇ ପଇସା ରୋଜଗାର କଲେ ଆମେ ପାଇବୁ ନା। ଆମକୁ ତ ସରକାର ତ ଟୋଟାଲ ଡିଜେ ବନ୍ଦ ହେଲା, ଆମେ ଚଳିବୁ କେମିତି?
ସରକାର ଗୁହାରି କ'ଣ କରିବେ?
ଘରେ ଆମ ଡିଜେଟା ଆମର ନିହାତି ଡିଜେଟା ଚାଲିଲା ଆମେ ବେପାର ଚାଲିବ। ନହେଲେ
କାଲି ଆପଣ କହିଲେ କିଛି 25 ଦେଲେ।
ସେ 25 ଦେଇନି ତ ପୂଜା କାମ ଟୋଟାଲ ବନ୍ଦ, ଦଶହରା କାମ ଆଉ ଗଣେଶ ପୂଜା କାମ ଟୋଟାଲ ଡିଜେ ବାଜିବ। ଆମେ କହିବା କଥା ଦଶହରା କାମ ଡିଜେ, ଗଣେଶ ପୂଜା କାମ ଯଦି ବେପାର ଯଦି ନ, ଆମର ତ ମେନ୍ ବେପାର ହେଲା ସେଇଟା। ଆଜି ବେପାର ନ ଆମେ ଚଳିବୁ ପୁଣି କେମିତି? ଆମେ ତ ସଂସ୍ଥା ଯେଉଁ ଲୋନ୍ ଆଣିଛୁ ସୁଝିବୁ କେମିତି? କର୍ଜଟା ଆମେ ପୁଣି ସୁଝିବୁ କେମିତି ତ କହୁନାହାନ୍ତି ଆଜ୍ଞା। ଆମେ କ'ଣ ଚଳିବୁ ନା ନାହିଁ? ଯେଉଁ ଜିନିଷଟା ଆମେ ତ ଲୋନ୍ କରୁଛୁ 5 ଲକ୍ଷ ଟଙ୍କା, ସେ ଲୋନ୍ଟା ସୁଝିବୁ କେମିତି? ଆମେ ନ ସୁଝି ପାରିଲେ ଆମକୁ ଇଏ କ'ଣ ବନ୍ଧା ହେଇକି ଯିବୁ ନା ନାହିଁ? ଆମ ପିଲା ଛୁଆ ବଡ଼ଦାଣ୍ଡରେ ବସନ୍ତି। ଆଉ ସରକାର ଆମ ପାଇଁ କ'ଣ ଲାଇନ୍ଟା କରିଥିଲେ ଆମେ କାହିଁ ନିଜେ ଜାଣିପାରୁନାହାନ୍ତି। ସରକାରୀ ଆପଣ କ'ଣ, ଆମେ ସରକାରୀ ଆମେ କ'ଣ, ଆମର ତ ହେଲା ଜୀବିକା ଜିନିଷ ହେଲା ବାଜା ଲାଇନ୍। ଆମେ ବାଜା ବଜେଇଲେ ପଇସା ଦୁଇ ପଇସା ନେବ। ଆମେ କ'ଣ ଚାକିରି ଗୁଡ଼ା କରୁଛୁ ନା କ'ଣ କରୁଛୁ? ଚାକିରି ଲକ୍ଷ ଲକ୍ଷ ଟଙ୍କା ଯେଉଁମାନେ ଦରମା ପାଉଛନ୍ତି, କି 50,000, 60,000, ଲକ୍ଷେ, ସେମାନଙ୍କର କେମିତି ଭଲ ହୁଅନ୍ତୁ। ଆମେ କେଉଁଠି ଦୁଇ ପଇସା ରୋଜଗାର କରିବା ଟାଇମ୍ ବେଳକୁ ତମେ ଠିକ୍ ଠାକ ବେଳକୁ ବେପାର ବନ୍ଦ କରିଦେଉଛ। ଆମେ ପୁଣି ଚଳିବୁ କେମିତି? ଲୋନ୍ ସୁଝିବୁ କେମିତି? ସରକାର ଆମକୁ 5 ଟଙ୍କା ଦେଉନି ସୁଝିବାକୁ।
ଯେତେବେଳେ ସରକାର ଚେଞ୍ଜ ହେଲା, ଆପଣଙ୍କ ଆଶା ଭରସା ଥିଲା, ଯେତେବେଳେ ବିଜେଡ଼ି ସରକାର ଥିଲା, ଯେତେବେଳେ ବିଜେପି ସରକାର ଆଇଲା, ଆପଣ ଆଶା ଭରସା ଥିଲା ଯେ କିଛି ନା ଆମକୁ କିଛି ଉନ୍ନତି କରିବ, କିନ୍ତୁ ଏଟା ଠପ୍ କିନା ବନ୍ଦ କରିଦେଲେ।
ଉନ୍ନତି ନାହିଁ, ଉନ୍ନତି ଆମକୁ ପୁରା ମାରିଦେବୁ। ଆଉ କ'ଣ ସରକାର ଏ ଯେଉଁ ନୂଆ ଯୋଜନା ଆସିଲା, କ'ଣ ସରକାର କଲେ କହୁନାହାନ୍ତି? ଆମର ନୂଆ ଯୋଜନା କଲେ କି? ଯେଉଁ ନୂଆ ସରକାର ଏଥର ଆସିଲେ ଆମର ଏଠିକି, ଆମ ଓଡ଼ିଶାକୁ, ଆମର କ'ଣ ନୂଆ ଜିନିଷଟା କରିପାରିଲେ କି? ନୂଆ ଜିନିଷଟା ଯଦି କରିଥାନ୍ତେ, ଆମେ କ'ଣ କହିଥାନ୍ତୁ କି କମ୍ପ୍ଲେନ୍? ଆମେ ଡିଜେ ନ ବାଜଣୁ, ଗଣେଶ ପୂଜା ନ ହଉଣୁ, ଆର ସରକାର ଅର୍ଡ଼ର କରିଦେଲା ଡିଜେ ଟୋଟାଲ ବନ୍ଦ, ତାହେଲେ ଚଳିବୁ କେମିତି?
ପେଟ ପାଟଣିଆ କଥା ତ ଚାଲୁଥାଏ ଡିଜେରେ, ପର୍ବପର୍ବାଣି ଆସିଲେ ଲୋକଙ୍କର ଉତ୍ସାହିତ ହୁଏ।